ମାନେ ଆମେ ପୂର୍ବରୁ ଭାରତରେ କମ୍ପାନୀ ଶାସନର ପାର୍ଟ 1ଟିକୁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ପାର୍ଟ 2ଟିକୁ ପଢ଼ିବା ଏବଂ ଏଥିରେ ଆମେ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ଦେଖିବା ଏବଂ ଏହାକୁ ମନେ ରଖିବା। ପ୍ରଥମ କୋଶ୍ଚିନ୍, କାହା ପାଖରୁ ବ୍ରିଟିଶ ବଣିକ ଓ ନାବିକ ବାଣିଜ୍ୟ କରିବା ପାଇଁ ଅନୁମତି ଭିକ୍ଷା କରିଥିଲେ? ଉତ୍ତର ହେଉଛି ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ଠାରୁ। କୋଶ୍ଚିନ୍ ନମ୍ବର 2, କେବେ ରାଣୀ ଏଲିଜାବେଥ ସେମାନଙ୍କର ପ୍ରାର୍ଥନା ମଞ୍ଜୁର କରିଥିଲେ? ଉତ୍ତର ହେଉଛି 1600 ମସିହାରେ। Question number 3, British East India Company କେବେ ଗଠିତ ହୋଇଥିଲା? ମନେ ରଖିବା ଯେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀଟି 1600 ମସିହାରେ ଗଠନ ହୋଇଥିଲା। ଯଦି ସ୍ପେସିଫିକ୍ ଡେଟ୍ କଥା ଜାଣିବା, ତାହେଲେ 31 ଡିସେମ୍ବର 1599 ଡେଟ୍ରେ ହିଁ କ'ଣ କରିଥିଲା ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାପରେ କ୍ୱେଶ୍ଚିନ୍ ଦେଖିବା ଯେ 4 ନମ୍ବର, ରାଜା ପ୍ରଥମ ଜେମ୍ସଙ୍କ ପ୍ରେରଣା ଫଳରେ କିଏ ଓ କେବେ ପ୍ରଥମେ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ? ଉତ୍ତର ହେଲା କ୍ୟାପ୍ଟେନ୍ ହକିନ୍ସ ଓ ସେ 1609 ମସିହାରେ ଆସିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା 5 ନମ୍ବର, 1615 ମସିହାରେ କେଉଁ ଇଂରେଜ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ? ଉତ୍ତର ହେଉଛି ରାଜଦୂତ ସାର୍ ଟମାସ୍ ରୋ। 6 ନମ୍ବର ଦେଖିବା, ଇଂରେଜମାନଙ୍କ ବାଣିଜ୍ୟ କୋଠିମାନ କେଉଁଠାରେ ଥିଲା? ଉତ୍ତର ହେଉଛି ଇଂରେଜମାନଙ୍କର ବାଣିଜ୍ୟ କୋଠିମାନ ମସଲିପଟ୍ଟନମ, ଯେଉଁଟା ଏବେ ଆନ୍ଧ୍ରପ୍ରଦେଶରେ ଅଛି, ମହାନଦୀ ମୁହାଣ ସ୍ଥିତ ହରିପୁର, ଏଇଟା ଏବେ ଓଡ଼ିଶାରେ ଅଛି। ତାପରେ ବାଲେଶ୍ୱର, ଏହା ମଧ୍ୟ ଓଡ଼ିଶାରେ, ବାଲେଶ୍ୱର ଓଡ଼ିଶାର ଗୋଟେ ଡିଷ୍ଟ୍ରିକ୍ଟ। ତାପରେ ଅଛି ହୁଗୁଳି, ଏଇଟା ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଅଛି। ପାଟଣା, ଏଇଟା ବିହାରରେ ଅଛି ଏବଂ କାସିମ ବଜାର, ଏଇଟା ୱେଷ୍ଟବେଙ୍ଗଲରେ ଅଛି। ବାଣିଜ୍ୟ କୋଠିମାର ଅର୍ଥ ହେଉଛି ଯେଉଁଠାରେ ଇଂରେଜମାନେ କ'ଣ କରୁଥିଲେ ନା ଜିନିଷକୁ ରଖୁଥିଲେ, ବେପାର ଜିନିଷକୁ ସାଇତି କରି ସାଇତି ରଖୁଥିଲେ, ସେଇଟା ହେଉଛି କ'ଣ ନା ବାଣିଜ୍ୟ କୋଠି। ତାପରେ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର, କେଉଁଠାରେ ଇଂରେଜମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ରମାନ ଥିଲା? ପ୍ରଧାନ ବାଣିଜ୍ୟ କେନ୍ଦ୍ରମାନ କେଉଁଠି ଥିଲା ନା ମାନ୍ଦ୍ରାଜରେ ଥିଲା, ଯେଉଁଟା ଏବେ ଚେନ୍ନାଇ ଜାନା, ବମ୍ବେ ଯେଉଁଟା ନା ଏବେ ମୁମ୍ବାଇ ଏବଂ କଲିକତା। 8 ନମ୍ବର, ଫୋର୍ଟ ସେଣ୍ଟ ଜର୍ଜ କେବେ ଓ କେଉଁଠାରେ ଇଂରେଜମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର ହେଉଛି 1639 ମସିହାରେ ମାନ୍ଦ୍ରାଜଠାରେ। ମାନ୍ଦ୍ରାଜ ଯେଉଁଟା କେଉଁଟା? ମାନ୍ଦ୍ରାଜ ଯେଉଁଟାକୁ ଏବେ ଚେନ୍ନାଇ ଯାହାର ନାଁ ହେଇଯାଇଛି। ଏଇ ଯେଉଁ ଫୋର୍ଟ ସେଣ୍ଟ ଜର୍ଜ ହେରିକା ଥିଲା, ଏମାନେ ସବୁ ହେଉଛନ୍ତି କ'ଣ ନା ପ୍ରଧାନ ବାଣିଜ୍ୟ କେନ୍ଦ୍ର। ପ୍ରଧାନ ବାଣିଜ୍ୟ କେନ୍ଦ୍ର ମାନେ ଏଠାରେ ହିଁ ଯେଉଁ ବ୍ରିଟିଶର ଯେଉଁ ସୈନ୍ୟ ଥିଲେ ବା ବ୍ରିଟିଶର ଯେଉଁ ବଡ଼ ବଡ଼ ଅଫିସର ଥିଲେ, ଏମାନେ ରହୁଥିଲେ। 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଫୋର୍ଟ ସେଣ୍ଟ ଜର୍ଜ କେବେ ଓ କେଉଁଠାରେ ଇଂରେଜମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଉତ୍ତର ହେଉଛି ଫୋର୍ଟ ସେଣ୍ଟ ଜର୍ଜ 1639 ମସିହାରେ ମାନ୍ଦ୍ରାଜ, ଯେଉଁଟା ଚେନ୍ନାଇରେ ଗଠିତ ହୋଇଥିଲା। 9 ନମ୍ବର, ବମ୍ବେ କିପରି ବ୍ରିଟିଶ ଅଧୀନକୁ ଆସିଥିଲା? ଉତ୍ତର ହେଉଛି ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ। ଯେ ଦ୍ୱିତୀୟ ଚାର୍ଲସ ଏହାକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ବମ୍ବେରେ ଯିଏ ରାଜା, ବମ୍ବେକୁ ପର୍ତ୍ତୁଗୀଜ, ବମ୍ବେଟି ପର୍ତ୍ତୁଗୀଜଙ୍କ ଅଣ୍ଡରରେ ଥିଲା, କଣ୍ଟ୍ରୋଲରେ ଥିଲା। ପର୍ତ୍ତୁଗୀଜର ଯିଏ ରାଜା ଥିଲେ, ତାଙ୍କର ଝିଅ ରାଜା ଦ୍ୱିତୀୟ ଚାର୍ଲସକୁ ବାହା ହେଇଥିଲେ। ତେଣୁ ପର୍ତ୍ତୁଗୀଜର ରାଜା ଦେଇଥିଲେ କାହାକୁ? ଯୌତୁକ ସୂତ୍ରରେ ବମ୍ବେକୁ ଦେଇଥିଲେ କାହାକୁ? ବ୍ରିଟିଶର ରାଜା ଯିଏ ଥିଲେ ବା ବ୍ରିଟେନର ରାଜା, ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଦେଇଥିଲେ। ଦ୍ୱିତୀୟ ଚାର୍ଲସ ଏହାକୁ କ'ଣ କରିଥିଲେ ନା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିଥିଲେ। ଏହିପରି ଭାବରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ ଆସିଥିଲା କ'ଣ? ବମ୍ବେଟି ଆସିଥିଲା। ଦେଖିବା ତାପରେ କ୍ୱେଶ୍ଚିନ୍, କେବେ ବ୍ରିଟିଶ ବମ୍ବେଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? ଉତ୍ତର ହେଉଛି 1668 ମସିହାରେ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ଗ୍ରାମ ଗୁଡ଼ିକୁ ନେଇ କଲିକତା ସହର ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ସୁତନଟି, କଲିକତା ଆଉ ଗୋବିନ୍ଦପୁର। ଏଇ ଯେଉଁ ସବୁ ଗାଁ ଥିଲା, ଏଇ ତିନିଟି ଗାଁକୁ ନେଇକି କଲିକତା ସହରକୁ ଆରମ୍ଭ କରିଥିଲେ ବ୍ରିଟିଶ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେବେ ବଙ୍ଗରେ ଫୋର୍ଟ ୱିଲିୟମ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସ୍ଥାପନ ହୋଇଥିଲା? ଉତ୍ତର ହେଉଛି 1690 ମସିହାରେ। କ'ଣ କରିଥିଲେ ନା ବଙ୍ଗଠାରେ ବ୍ରିଟିଶ ମାନେ ଫୋର୍ଟ ୱିଲିୟମ ସ୍ଥାପନ କରିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା 13 ନମ୍ବର, କାହା ପୃଷ୍ଠପୋଷକତାରେ ଓ କେବେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ ହୋଇଥିଲା? ଉତ୍ତର ହେଉଛି ଫ୍ରାନ୍ସ ସମ୍ରାଟ ଚତୁର୍ଦ୍ଦଶ ଲୁଇ। କ'ଣ ନା ଗୋଟେ ଫ୍ରାନ୍ସକୁ ଗୋଟେ ରାଜବଂଶ ରାଜୁତି କରୁଥିଲେ, ସେଟା ହେଉଛି ଲୁଇ ରାଜବଂଶ। ସେଇ ଲୁଇ ରାଜବଂଶର ଚତୁର୍ଦ୍ଦଶ, ଆର ଅର୍ଥ ହେଉଛି 14, 14 ନମ୍ବର ଯିଏ ରାଜା ଥିଲେ ତାଙ୍କ ନାଁ ହେଉଛି ଚତୁର୍ଦ୍ଦଶ ଲୁଇ। ସେଇ ରାଜାଙ୍କର ଯିଏ ମନ୍ତ୍ରୀ ଥିଲେ କୋଲବର୍ଗ, ତାଙ୍କର ସାହାଯ୍ୟରେ ବା ତାଙ୍କ ପୃଷ୍ଠପୋଷକତାରେ 1664 ମସିହାରେ ଏହା ଆରମ୍ଭ ହୋଇଥିଲା। କେଉଁଟା ନା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀଟି ଆରମ୍ଭ ହୋଇଥିଲା। ଦେଖିବା ତାପରେ କ୍ୱେଶ୍ଚିନ୍, କାହାର ଅନୁମତି ପାଇ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରଟଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଏହାର ଉତ୍ତର ହେଉଛି ଔରଙ୍ଗଜେବ। ଔରଙ୍ଗଜେବ ଯିଏ କ'ଣ ନା ଭାରି କ୍ରୂର ଶାସକ ଥିଲେ, ଯାହାଙ୍କର ମୃତ୍ୟୁ 1707 ମସିହାରେ, 1707 ମସିହାରେ ହୋଇଥିଲା। ଯାହାଙ୍କ ମୃତ୍ୟୁ ପରେ କ'ଣ ନା ମୋଗଲ ଶାସନ ଦୁର୍ବଳ ହୋଇଥିଲା, ସେଇ ହେଉଛନ୍ତି ଔରଙ୍ଗଜେବ। ଔରଙ୍ଗଜେବଙ୍କ ଅନୁମତି ପାଇ କ'ଣ ହେଇଥିଲା ନା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ସୁରଟଠାରେ, ସୁରଟ ଯେଉଁଟା ଗୁଜୁରାଟରେ ଅଛି, ସୁରଟଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କୋଠି ଭାରତର କେଉଁ ସ୍ଥାନମାନଙ୍କରେ ଥିଲା? ଦେଖିବା ଯେ ଫରାସୀର ଯେଉଁ ଫ୍ରେଞ୍ଚ ବା ଫ୍ରାନ୍ସ ବର୍ତ୍ତମାନ ଯେଉଁ ସେଇ ଯେଉଁ ଦେଶର ବା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ବାଣିଜ୍ୟ କୋଠି ଭାରତର କେଉଁ କେଉଁ ସ୍ଥାନମାନଙ୍କରେ ଥିଲା? ମସୁଲିପଟ୍ଟନମରେ ଥିଲା। ମସୁଲିପଟ୍ଟନମ କାହାର ନା ଏବେ କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ପଣ୍ଡିଚେରୀ ଗୋଟେ ୟୁନିୟନ ଟେରିଟୋରି, ଯାହାକୁ କେନ୍ଦ୍ରଶାସିତ ଅଞ୍ଚଳ କହନ୍ତି, ଏବଂ ବଙ୍ଗଳାର ବା ଏବେ ଯେଉଁ ବଙ୍ଗଳାଦେଶର କେଉଁଠି ଚନ୍ଦନନଗର ଠାରେ ଅଛି ବା ୱେଷ୍ଟବେଙ୍ଗଲରେ ଅଛି। କିଏ ବିଜାପୁର ରାଜାଙ୍କ ଠାରୁ ପଣ୍ଡିଚେରୀ ହାସଲ କରି ସେଠାରେ ୟୁରୋପୀୟ ଏବଂ ଭାରତୀୟ ସୈନ୍ୟଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଇଥିଲେ? ଉତ୍ତର ହେଉଛି ଫ୍ରାଙ୍କୋଏ ମାର୍ଟିନ। ଫ୍ରାଙ୍କୋଏ ମାର୍ଟିନ କ'ଣ କରିଥିଲେ ନା କିଛି ୟୁରୋପୀୟ ସୈନ୍ୟ ଏବଂ ଭାରତୀୟ ସୈନ୍ୟମାନଙ୍କୁ କ'ଣ କରିଥିଲେ ନା ନୂତନ ବା ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ତାକୁ କ'ଣ କରିଥିଲେ ନା ଯୁଦ୍ଧ ଶିଖାଇଥିଲେ। ଏବେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍, କେଉଁ ଫରାସୀ ରାଜନୀତିଜ୍ଞ ଚନ୍ଦନନଗରରେ ଶାସନକର୍ତ୍ତା ହୋଇଥିଲେ? କେଉଁ ଫରାସୀ ରାଜନୀତିଜ୍ଞ? ଡ୍ୟୁପ୍ଲେ, ଯିଏକି ଥିଲେ ମୂଳ ଜଣେ ଗୋଟେ ବହୁତ ଦକ୍ଷ ଅଫିସର ଥିଲେ ବା ଦକ୍ଷ ପ୍ରଶାସକ ଥିଲେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର, ଯିଏକି ଭାରତରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଦୃଢ଼ ଭାବରେ ରଖିଥିଲେ, ଯାହାଙ୍କ ପରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁର୍ବଳ ହେଇଯାଇଥିଲା। ତାପରେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍, ପ୍ରଥମ କର୍ଣ୍ଣାଟ ସମର କେବେ ହୋଇଥିଲା ଓ ଏହାର କାରଣ କ'ଣ ଥିଲା? ଉତ୍ତର ହେଉଛି ପ୍ରଥମ କର୍ଣ୍ଣାଟ ସମର 1740ରୁ 1748 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାର କାରଣ ଥିଲା କ'ଣ ନା ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ। ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ କ'ଣ ନା ଅଷ୍ଟ୍ରିଆର ଏକ ରାଜବଂଶ ଥିଲା, ଗୋଟେ ରାଜବଂଶ ଥିଲା। ଇଏ ରାଜବଂଶ କ'ଣ କରିଥିଲା ନା ଆର ବିଭିନ୍ନ ମାନେ ଆର ଯେଉଁ ମେମ୍ବର ସବୁ ଥିଲେ ବା ପରିବାର ସଦସ୍ୟ ଥିଲେ, ଏମାନଙ୍କର ବିଭିନ୍ନ ଦେଶମାନଙ୍କ ସହିତ ସମ୍ପର୍କ ଥିଲା ବା ସାଙ୍ଗ ଥିଲେ। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଲା, ଅଷ୍ଟ୍ରେଲିଆର ରାଜା ଯେ ଥିଲେ ଅଷ୍ଟ୍ରିଆର, ତାଙ୍କ ମୃତ୍ୟୁ ପରେ ତାଙ୍କ ପୁଅମାନେ ସେମାନେ କ'ଣ କରିଥିଲେ ନା ପରସ୍ପର ଯୁଦ୍ଧ କରିଥିଲେ ଯେ କିଏ ନେକ୍ସଟ ରାଜା ହେବ।
ଯାହାଙ୍କର ଯେଉଁ ଦେଶ ସହିତ ସମ୍ପର୍କ ଥିଲା, ସିଏ ତାକୁ ନିଜ ପକ୍ଷକୁ ଆଣିଥିଲେ ଏବଂ ଯାହାର ଯାହା ବିରୋଧ ଥିଲା ଏମିତି ଥିଲେ। ଏମିତି ପରସ୍ପର କରିକି ୟୁରୋପ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଏଥିରେ ଫରାସୀ ଗୋଟେ ପଟ ସାଇଡ଼୍ରେ ଥିଲେ ଏବଂ ବ୍ରିଟିଶ ଗୋଟେ ପଟ ସାଇଡ଼୍ରେ ଥିଲେ। ତ ଏଇ ଯେଉଁ ଅଷ୍ଟ୍ରିଆର ଉତ୍ତରାଧିକାରୀ ସଂକ୍ରାନ୍ତୀୟ ଯୁଦ୍ଧ ହୋଇଥିଲା, ଏଇ ଯୁଦ୍ଧରେ ୟୁରୋପରେ ହେଇଥିଲା ଏବଂ ୟୁରୋପରେ ଯୁଦ୍ଧ ହେବା ଫଳରେ ଏଇଟା ଭାରତରେ ପ୍ରଭାବ ପଡ଼ିଥିଲା। କ'ଣ କରିଥିଲା ନା ଭାରତରେ ପ୍ରଭାବ ପଡ଼ିଥିଲା। ଏଇ ଯେଉଁ ଯୁଦ୍ଧଟି ହେଇଥିଲା, ଅଷ୍ଟ୍ରିଆର ଉତ୍ତରାଧିକାର ସଂକ୍ରାନ୍ତୀୟ ଯୁଦ୍ଧ, ଏଇ ଯୁଦ୍ଧ ପାଇଁ ଭାରତରେ ହେଇଥିଲା କ'ଣ ନା ପ୍ରଥମ କର୍ଣ୍ଣାଟକ ସମର ହୋଇଥିଲା। ଦେଖିବା ତାପରେ 19 ନମ୍ବର ପ୍ରଶ୍ନ, ଦ୍ୱିତୀୟ କର୍ଣ୍ଣାଟକ ସମର କେବେ ହୋଇଥିଲା ଓ ଏହାର କାରଣ କ'ଣ ଥିଲା? ଏହି ଯୁଦ୍ଧ ହେଇଥିଲା, ଏହି ଯୁଦ୍ଧ କେବେ ହେଇଥିଲା ନା 1750ରୁ 1754 ମସିହାରେ ଅନୁଷ୍ଠିତ ହୋଇଥିଲା। ଏହାର କାରଣ ଥିଲା ହାଇଦ୍ରାବାଦ ଓ କର୍ଣ୍ଣାଟକ ନବାବ ପଦ ପାଇଁ ସଂଘର୍ଷ ହେଉଥିଲା। କ'ଣ କର୍ଣ୍ଣାଟକ କେଉଁ ଜାଗାଟି? କର୍ଣ୍ଣାଟକ ଆମ ଭାରତର ମାନଚିତ୍ର ଦେଖିଛ, ଆମର ଏଇଟା ଭାରତର ଗୋଟେ ମାନଚିତ୍ର ଅଛି ଏମିତି। ଏମିତି ଅଛି। ଏଇ ଯେଉଁ ଜାଗାଟି ଦେଖୁଛ, ଏଇ ଜାଗାକୁ ସାଧାରଣତଃ କହନ୍ତି କର୍ଣ୍ଣାଟକ। ସ୍ପେସିଫିକ୍ ଏଇ ଜାଗାଟା ହେଉଛି କର୍ଣ୍ଣାଟକ, ଯାହାକୁ ଆମେ କର୍ଣ୍ଣାଟକ କହୁ। ଯେଉଁ କୋଷ୍ଟରେ ଯାଏ, ଏଇ ଯେଉଁ କୋଷ୍ଟଟି କରମଣ୍ଡଳ ଏକ୍ସପ୍ରେସ୍ ଗୁଡ଼ା ଯାଏ ତାମିଲନାଡ଼ୁ ଚେନ୍ନାଇ ପର୍ଯ୍ୟନ୍ତ, ସେଇ କରମଣ୍ଡଳ କୋଷ୍ଟର ଲାଷ୍ଟ ଜାଗାଟାକୁ କୁହନ୍ତି କର୍ଣ୍ଣାଟକ। ଏବେ ସେଇଟା ଏବେ ପଡ଼ୁଛି କେଉଁଠି ନା ତାମିଲନାଡ଼ୁର ଗୋଟେ ଜାଗାଟି ଅଛି। ଏଇ କର୍ଣ୍ଣାଟକର କ'ଣ ହେଇଥିଲା ନା ଏଇ କର୍ଣ୍ଣାଟକରେ ଗୋଟେ ରାଜାର ପଦ ପାଇଁ ଲଢ଼େଇ ଚାଲିଥିଲା ବା ନବାବ ପଦ ପାଇଁ। ଏଇ ନବାବ ପଦରେ କିଏ କିଏ ଥିଲେ ନା ଗୋଟେ ପଟରେ ଥିଲା ଅନୱର ଥିଲା, ଆଉ ଗୋଟେ ପଟରେ ଥିଲେ ଚନ୍ଦା ସାହେବ। ଚନ୍ଦା ସାହେବ ହେଲା। ଏପଟେ ଅନୱର ପଟରେ ଥିଲେ କିଏ ନା ବ୍ରିଟିଶ, ଚନ୍ଦା ସାହେବଙ୍କ ପଟରେ ଥିଲେ ଫରାସୀ ଥିଲେ। ଏବେ ଏଥିପାଇଁ ହେଇଥିଲା କ'ଣ, ଇଏ ଗୋଟେ କାରଣ ଥିଲା ଦ୍ୱିତୀୟ କର୍ଣ୍ଣାଟକ ସମର ହେବାର। ଦେଖିବା ଯେ ଏହି ଯୁଦ୍ଧ 1750ରୁ 1754 ମଧ୍ୟ ଅନୁଷ୍ଠିତ ହୋଇଥିଲା ଓ ଏହାର କାରଣ ଥିଲା ହାଇଦ୍ରାବାଦ ଓ କର୍ଣ୍ଣାଟକ ନବାବ ପଦ ପାଇଁ ସଂଘର୍ଷ। ସେଇଭଳିଆ ଏକ୍ଜାକ୍ଟ ସେମିତି ହାଇଦ୍ରାବାଦ କେସ୍ରେ ବି ହେଇଥିଲା। ଆମେ ଦେଖିବା ଟିକେ ପରେ। କର୍ଣ୍ଣାଟକର ନବାବ ପଦ ପାଇଁ କେଉଁ ଦୁଇ ଜଣ ସଂଘର୍ଷ କରୁଥିଲେ? କର୍ଣ୍ଣାଟକର ନବାବ ପଦ ପାଇଁ କିଏ କିଏ ସଂଘର୍ଷ କରୁଥିଲେ? ଗୋଟେ ହେଲା ଅନୱର, ଇଂରେଜମାନଙ୍କ ଦ୍ୱାରା ସମର୍ଥିତ ହେଇଥିଲେ, ଚନ୍ଦା ସାହେବ ଫରାସୀ ମାନଙ୍କ ଦ୍ୱାରା, ଏଠି ଓଟେ ଛାଡ଼ି ଦେଇଛେ ଆମେ, ଓ ଚନ୍ଦା ସାହେବ ଫରାସୀଙ୍କ ଦ୍ୱାରା ସମର୍ଥିତ ହୋଇ ସଂଘର୍ଷ କରୁଥିଲେ। ତାପରେ କ୍ୱେଶ୍ଚିନ୍ ଦେଖିବା, ହାଇଦ୍ରାବାଦ ସିଂହାସନ ପାଇଁ କେଉଁ ଦୁଇ ଜଣ ସଂଘର୍ଷ କରୁଥିଲେ? ଉତ୍ତର ହେଉଛି ନାସିର ଜଙ୍ଗ, ଇଂରେଜମାନଙ୍କ ସମର୍ଥିତ ଥିଲେ, ମୁଜାଫର ଜଙ୍ଗ ଏଇଟା ଫରାସୀମାନଙ୍କ ଦ୍ୱାରା ସମର୍ଥିତ ସଂଘର୍ଷ କରୁଥିଲେ। ମଜା କଥା ହେଉଛି ଚନ୍ଦା ସାହେବ, ଟିକେ ରୁହନ୍ତୁ, ଚନ୍ଦା ସାହେବ ଆଉ ଅନୁରୁଦ୍ଦିନ ଭିତରେ ସମ୍ପର୍କ ଥିଲା। ଅନୱର ଆଉ ଚନ୍ଦା ସାହେବ, ଚନ୍ଦା ସାହେବ ଅନୱର ଥିଲା ଯାହା ଅନୱରର ଭଉଣୀ ଯିଏକୁ ଭଉଣୀକୁ ଚନ୍ଦା ସାହେବ ବାହା ହେଇଥିଲେ। ସମ୍ପର୍କରେ କ'ଣ ହେବେ ନା ସମ୍ପର୍କରେ ଭିଣେଇ ହେବେ, ଭେଣୋଇ ହେଲା। ଅନୱର ଆଉ ଚନ୍ଦା ସାହେବ ଭିତରେ ସମ୍ପର୍କ ଥିଲା। ଅନୱର ହେଉଛନ୍ତି ତାଙ୍କ ଶାଳକ, ଚନ୍ଦା ସାହେବ ହେଉଛନ୍ତି ତାଙ୍କର କ'ଣ ଭିଣୋଇ। ଯେତେବେଳେ ଅନୱରର ବାପା ଚାଲିଗଲେ, ତାଙ୍କ ପରେ ଅନୱର କହିଲେ ମୁଁ ନବାବ ହେବି, ଚନ୍ଦା ସାହେବ କହିଲେ ମୁଁ ନବାବ ହେବି। ଏଇଥିପାଇଁ ହେଇଥିଲା କ'ଣ କର୍ଣ୍ଣାଟକ ସମରର ଗୋଟିଏ ପାର୍ଟ। ଆଉ ଗୋଟେ ଥିଲା କିଏ ନା ହାଇଦ୍ରାବାଦ। ହାଇଦ୍ରାବାଦରେ କ'ଣ ହେଇଥିଲା ନା ଗୋଟେ ପଟରେ ଥିଲେ କିଏ ନା ନାସିର ଜଙ୍ଗ ଥିଲେ, ଆଉ ଗୋଟେ ପଟରେ ଥିଲେ ମୁଜାଫର ଜଙ୍ଗ। ନାସିର ଜଙ୍ଗଙ୍କର ବାପା ଯିଏ ଥିଲେ ନିଜାମୁଲ ମୁଲ୍କ ଆସଫ ଜାହ, ଯିଏକି ହାଇଦ୍ରାବାଦରେ ନିଜାମ ଶାସନ ଲଗେଇଥିଲେ। ଏବଂ ମୁଜାଫର ଜଙ୍ଗ ହେଉଛନ୍ତି, ଇଏ ହେଉଛନ୍ତି ଏ ଯେଉଁ ଆସଫ ଜାହାଙ୍କର ପୁଅ, ଇଏ ହେଉଛନ୍ତି ତାଙ୍କର ନାତି, ମାନେ ତାଙ୍କ ଝିଅଙ୍କର ପୁଅ। ଆଙ୍କର ଆଉ ଆଙ୍କ ଭିତରେ ସମ୍ପର୍କ ହେଉଛି, ଇଏ ହେଉଛନ୍ତି ତାଙ୍କ ଭଣଜା। ହେଲା, ନାସିର ଜଙ୍ଗଙ୍କ ଭଣଜା ହେଉଛନ୍ତି ମୁଜାଫର ଜଙ୍ଗ। ନାସିର ଜଙ୍ଗଙ୍କ ଭଣଜା ହେଉଛନ୍ତି କିଏ? ମୁଜାଫର ଜଙ୍ଗ। ଏ ଜଣ ଭିତରେ ଲଢ଼େଇ ହେଇଥିଲା। ଏଥିରେ ନାସିର ଜଙ୍ଗଙ୍କ ସପୋର୍ଟର କିଏ ଥିଲେ ନା ଇଂରେଜ ଥିଲେ, ଆଉ ମୁଜାଫର ଜଙ୍ଗଙ୍କ ସମର୍ଥନରେ କିଏ ଥିଲେ ନା ଫରାସୀମାନେ ଥିଲେ। ସେଥିପାଇଁ ସଂଘର୍ଷ ହେଇଥିଲା। ଆଜି ଏତିକି 21ଟା କୋଶ୍ଚିନ୍ ଦେଖିବା ଏବଂ ଆ ପର ପାର୍ଟରେ ଆଉ ଯେତିକି କୋଶ୍ଚିନ୍ ରହିଲା ତାକୁ ସବୁ ଦେଖି ଗୋଟିଏ ଭିଡ଼ିଓରେ ସାରିଦେବା। ଧନ୍ୟବାଦ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।